ଗତକାଲି ଚନ୍ଦକା ପୋଲିସ ଷ୍ଟେସନ ଅଞ୍ଚଳରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା, ଯେଉଁଠି ଜଣେ ବ୍ୟକ୍ତି ତାଙ୍କର ହିଁ ସମ୍ପର୍କୀୟକୁ ତାଙ୍କ ସମ୍ପର୍କୀୟଙ୍କ ଘରେ ଆସି ଅତି ନିର୍ମମ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ଜଣେ ଯାହାକୁ ସେ ଆକ୍ରମଣ କରିଥିଲେ ତାଙ୍କର ଦେହାନ୍ତ ହେଇଛି ଏବଂ ଅନ୍ୟ ଦୁଇ ଜଣ ଯେଉଁମାନେ ତାଙ୍କୁ ଛଡ଼ାଇବା ପାଇଁ ଆସିଥିଲେ ସେମାନେ ମଧ୍ୟ ଗୁରୁତର ଭାବରେ ଇଞ୍ଜୁର୍ଡ ହେଇଛନ୍ତି, ଆହତ ହେଇଛନ୍ତି। ଏଇ ଖବର ଆମ କଣ୍ଟ୍ରୋଲ ରୁମ୍ରେ ହସ୍ତଗତ ହେଇଥିଲା। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା ସେ ଇନସିଡେଣ୍ଟକୁ ଏବଂ ସେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ସେ ତାକୁ କାବୁ କରିବାରେ ସଫଳ ହେଇଥିଲା ଏବଂ ଏବେ ସେ ମେନ୍ ଆକ୍ୟୁଜ୍ଡ ଆମ ପୋଲିସ ପାଖରେ ଡିଟେନ୍ ଅଛି। Senior police officer, ACPs along with ଆମର ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେଥିରୁ ଇମ୍ପୋର୍ଟାଣ୍ଟ କ୍ଲୁ ପାଇଛନ୍ତି ଏବଂ ଏଇ ଘଟଣାକ୍ରମରେ ଜଣେ ସେ ଯେଉଁ ମେନ୍ ଆକ୍ୟୁଜ୍ ଆକ୍ରମଣ କରିଥିଲା ସେ ଅଲରେଡ଼ି ପୋଲିସ କଷ୍ଟଡିରେ ଅଛି। ତାକୁ ଗିରଫ କରି କୋର୍ଟ ଫରୱାର୍ଡ କରାଯିବ। ଧନ୍ୟବାଦ।